ଭାଙ୍ଗିରୁଜି ଚୁରମାର କରିଦେଇଛି ଗରିବ ଲୋକଙ୍କ ଘର। ଘରେ ଯାହା ସବୁ ଖାଦ୍ୟ ଥିଲା ତାକୁ ବି ଖାଇଦେଇଛି। ଲୋକେ ଏବେ ଘରେ ବି ରହିବାକୁ ଭୟ କରୁଛନ୍ତି। କେତେବେଳେ ଯେ ଦନ୍ତା ଆସି ଦଳିଦେବ, ସେହି ଭୟରେ ଲୋକଙ୍କୁ ନିଦ ହେଉନି। ଏ ଚିତ୍ର ହିଁ ଏସବୁ କଥାକୁ ବୟାନ କରୁଛି। ଏଇ ଦେଖୁନାହାନ୍ତି, ଲୋକଙ୍କ ଘର ସବୁ କେମିତି ଭାଙ୍ଗି ଦେଇଛି ଦନ୍ତା। ଏବେ ଏମାନେ ରହିବେ କେଉଁଠି, ସେଇ ଚିନ୍ତା ଘାରିଛି ଗରିବ ଲୋକଙ୍କୁ। କରଞ୍ଜିଆ ବନଖଣ୍ଡରେ ଥମୁନି ହାତୀ ଆତଙ୍କ। ପୃଥକ ପୃଥକ ସ୍ଥାନରେ ଅଛନ୍ତି 57ଟି ହାତୀ, କିନ୍ତୁ ଉପଖଣ୍ଡରେ ଚିନ୍ତା ବଢ଼ାଇଛନ୍ତି 30 ଟିକିଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ହାତୀଦାଣ୍ଡି ଗାଁରେ ତିନୋଟି ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛି ଗୋଟିଏ ଦନ୍ତା ହାତୀ। ହାତୀପଲ ଏକର ଏକର ଚାଷ ଜମିରେ ଫସଲ ନଷ୍ଟ କରୁଥିବା ବେଳେ 50ରୁ ଉର୍ଦ୍ଧ୍ୱ ଗାଁରେ ଲାଗି ରହିଛି ହାତୀ ଆତଙ୍କ। ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ଅଭିମୁଖେ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ହାତୀପଲ ଯେଉଁ ଜଙ୍ଗଲରେ ରହୁଛନ୍ତି, ତାର ଆଖପାଖ ଅଞ୍ଚଳରେ ହାତୀର ସୁରକ୍ଷା ପାଇଁ ଘଣ୍ଟା ଘଣ୍ଟା ବିଜୁଳି କଟାଯାଉଛି। ଏବେ 30 ଟିକିଆ ହାତୀପଲ ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ଡୁମୁରିଆ ଜଙ୍ଗଲରେ ଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲକୁ ସୁରକ୍ଷା ଦେବା ପାଇଁ ବନ ବିଭାଗ କର୍ମଚାରୀ ମୁତୟନ ହୋଇଛନ୍ତି। ବନାଞ୍ଚଳରେ ରହୁଥିବା ଲୋକେ ରାତି କ'ଣ, ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଘରେ ବି ଏମାନେ ସୁରକ୍ଷିତ ନୁହନ୍ତି, କାହିଁକି ନା ରାତି ଅଧରେ ଆସି ହାତୀ ଲୋକଙ୍କ ଘର ଉଜାଡ଼ିବା ସହ ମଣିଷଙ୍କୁ ମାରିଦେଉଛି। ଏନେଇ ସବୁବେଳେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏ ସ୍ଥାନରୁ ହାତୀଙ୍କୁ ଘଉଡ଼ାଇଲେ ହିଁ ଗାଁ ଲୋକମାନେ ସୁରକ୍ଷିତ ରହିବେ। ହାତୀ ମଣିଷ ଲଢ଼େଇ ଯେମିତି ଥମିବାର ନାଁ ନେଉନି କି ଏହାର ସମାଧାନର ବାଟ ବି ବାହାରି ପାରୁନି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।